ପିଲାମାନେ, ଆଜି ଆମେ ଆଲୋଚନା କରିବା ଦ୍ୱିତୀୟ ଶ୍ରେଣୀ ହସ ଖୁସି ବହିର ପାଠ ସଂଖ୍ୟା 6, ଯେଉଁଥିରେ ରହିଛି ପିଲେ, ହାତୀ ମାନିଲା ଏଣ୍ଡୁଅ କଥା। ଏହି ଗପଟିକୁ ଆମେ ବୁଝିବାକୁ ଚେଷ୍ଟା କରିବା। ତେଣୁକରି ସମସ୍ତେ ମନ ଦେଇକି ଶୁଣ। ଦେଖୁଛ ପିଲେ, ଗୋଟିଏ ଘଞ୍ଚ ଜଙ୍ଗଲ ଦେଖାଯାଉଛି ଆଉ ଜଙ୍ଗଲ ଭିତରେ ଦେଖାଯାଉଛି ଏକ ପୋଖରୀଟିଏ। ଏହି ପୋଖରୀ କୂଳରେ କ'ଣ ହେଇଛି ନା, ଗୋଟିଏ ଦଳ ମେଣ୍ଢା ଚରୁଛନ୍ତି। ସେଇ ମେଣ୍ଢା ଦଳ ଯେତେବେଳେ ଚରୁଥିଲେ ପିଲେ, ହଠାତ୍ ସେଠାରେ ଆସି ପହଞ୍ଚିଲା ଏକ ବିରାଟ ହାତୀ। ହାତୀଟିକୁ ଦେଖି ମେଣ୍ଢା ଦଳ ଏକଦମ ଡରିଗଲେ। ମେଣ୍ଢା ଦଳ ଡରିକି କ'ଣ କରିଥିବେ ରେ, ସେ ଜାଗାରୁ ସେମାନେ ଦୌଡ଼ିକି ପଳେଇଲେ। ମେଣ୍ଢା ଦଳ ଯେତେବେଳେ ପଳେଇଛନ୍ତି, ହାତୀ ଆସିକି ପହଞ୍ଚି ଯାଇଛି ପୋଖରୀ ମଝିକୁ। ଏବେ ହାତୀ ଆଉ ପୋଖରୀ ଭିତରେ କେହି ନାହାନ୍ତି। ହାତୀ ଦେଖୁଛି ସୁନ୍ଦର ପାଣି, ତାକୁ ଖେଳିବାକୁ ବହୁତ ଭଲ ଲାଗିଲା। ତେଣୁକରି ସେ କ'ଣ କଲା? ପାଣିକୁ ଖେଳିବା ଆରମ୍ଭ କରିଦେଲା। ଏମିତି ଖେଳରେ ମାତିଗଲା ଯେ ସେ ଭୁଲିଗଲା ପାଣି କାଦୁଅ ହେବ ନା ମଇଳା ହେବ, ସେ କିଛି ଆଉ ବିଚାର କରିପାରିଲା ନାହିଁ। ଠିକ୍ ଏହି ସମୟରେ କ'ଣ ହେଇଛି ନା ପିଲେ, ଗୋଟେ ଏଣ୍ଡୁଅ ଦୂରରୁ ହାତୀକୁ ଦେଖୁଥିଲା। ତାପରେ କ'ଣ ହେଇଛି? ଏଣ୍ଡୁଅ କହିଲା, ହାତୀ ଭାଇ, ହାତୀ ଭାଇ, ତମ ମୁଣ୍ଡରେ କ'ଣ ଅକଲ ନାହିଁ? ତୁମେ କାହିଁକି ପାଣିକୁ ଏମିତି ଦୂଷିତ କରୁଛ? ଦୂଷିତ କଲେ ପରା ବହୁତ ବିପଦ ଆସିବ। ତାପରେ ହାତୀ କହିଲା, କ'ଣ ଆସିବ ଏଣ୍ଡୁଅ ଭାଇ, ମୁଁ ତ ଜାଣିନି। ତାପରେ ଏଣ୍ଡୁଅ ହାତୀକୁ ବୁଝେଇଲା। କ'ଣ ବୁଝେଇଲା ଦେଖ। ଏଣ୍ଡୁଅ କହିଲା, ହାତୀ ଭାଇ, ହାତୀ ଭାଇ, ଯଦି ଆମେ ଜଳକୁ ଦୂଷିତ କରିଦେବା ନା, ତାହେଲେ ସେଇ ଦୂଷିତ ଜଳକୁ ଆମେ ବ୍ୟବହାର କଲେ ଆମକୁ ଜ୍ୱର, ଝାଡ଼ା, କାଛୁକୁଣ୍ଡିଆ ଏହିପରି ବିଭିନ୍ନ ପ୍ରକାରର ରୋଗ ହେବାର ସମ୍ଭାବନା ରହିଛି। ଏହି କଥାଟି ଶୁଣି ସାରିଲା ପରେ ହାତୀ କହିଲା, ହଁ ଏଣ୍ଡୁଅ ଭାଇ, ତୁମେ ଠିକ୍ କଥାଟି କହିଲ। ଆଜିଠାରୁ ମୁଁ ଆଉ ପାଣିକୁ ମଇଳା କରିବି ନାହିଁ। ତାପରେ କ'ଣ କରିଥିବେ ସେ ଦୁଇ ଜଣ? ସେ ଦୁଇ ଜଣ ହସ ଖୁସିରେ ଜଙ୍ଗଲକୁ ଫେରିଲେ। ତ ପିଲେ, ହାତୀଟିଏ ଛୋଟିଆ ଜୀବ ଏଣ୍ଡୁଅର କଥା ମଧ୍ୟ ମାନିଲା, କାହିଁକି ନା ଏଣ୍ଡୁଅଟି ଠିକ୍ କଥା କହିଛି। ତେଣୁକରି ପିଲେ, ତୁମମାନେ ମଧ୍ୟ ପାଣିକୁ ଦୂଷିତ କରିବ ନାହିଁ ଏବଂ ଦୂଷିତ ପାଣିକୁ ମଧ୍ୟ ପିଇବା କଥା ନୁହଁ। ଏଇ କଥାଟି ମନେ ରଖିବ ପିଲେ। ଆଜି ଏହି ଭିଡ଼ିଓରେ ଆମେ ଏତିକି ଆଲୋଚନା କରିବା। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର।